ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ଡିଜି ରହିଛନ୍ତି ବିପିନ ବିହାରୀ ମିଶ୍ର। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମିଶ୍ର, ସିଚୁଏସନ୍ ଆପଣ ଯାହା ଦେଖୁଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯାହା କହୁଥିଲେ କି ଯେମିତି ୟାକୁ ସିଙ୍ଗଲ ଡିଜିଟ୍ରେ ରଖାଯିବ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଗତ କାଲି ଏବଂ ଆଜି ସଂଖ୍ୟା ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବଢ଼ୁଛି, ଆପଣ ତାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା? କାରଣ ଲକଡାଉନକୁ ଲୋକ ମାନିଲେନି, ବାଧ୍ୟ ହୋଇକି ସଟ୍ଡାଉନ୍ କରିବାକୁ ପଡ଼ିଲା।
ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜିଛି, ସେଥିରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ବାସ୍ତବରେ ଏଭଳି ପଦକ୍ଷେପ ଆଗରୁ ମଧ୍ୟ ନିଆଯାଇଥାନ୍ତା, କିନ୍ତୁ ଓଡ଼ିଶାରେ ସେଭଳି କିଛି ପରିସ୍ଥିତି ହେଇନଥିଲା। ଭାରତର ଅନ୍ୟ କେତୋଟି ପ୍ରଦେଶରେ ସେଭଳି ପରିସ୍ଥିତି ହେଇଛି ଏବଂ ଆଗରୁ ସେଭଳି ପଦକ୍ଷେପ ଓଡ଼ିଶା ସେ ବିଷୟରେ ମୁଁ କହିବି ପ୍ରଥମ, ଯିଏକି ଏହାକୁ ବହୁତ କମ ସଂଖ୍ୟାରେ ତାକୁ ସୀମିତ କରି ରଖିଛି। ଏବଂ ଯେଉଁଭଳି ଭାବେ ସରକାରଙ୍କର ପ୍ରତିନିଧି ପ୍ରତିଦିନ ଏ ବିଷୟରେ ତର୍ଜମା କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ବାରମ୍ବାର ବାର୍ତ୍ତା ପଠାଉଛନ୍ତି, ଲୋକମାନେ ଉତ୍ସାହିତ ହୋଇ କାମ କରିବାଟା ଅବଶ୍ୟ ଠିକ ଭାବେ ଚାଲିଛି। ଏବଂ ସରକାର ସଂସ୍ଥା, ତାଙ୍କର ପୋଲିସ ଏବଂ ତାଙ୍କର ମେଡିକାଲ ଏବଂ ଅନ୍ୟାନ୍ୟ ସଂସ୍ଥା, ସେମାନେ କାମରେ ଲାଗିଛନ୍ତି। ନିଜ ଜୀବନ ପ୍ରତି ଭୟ ଥିଲେ ମଧ୍ୟ ସେମାନେ 24 ଘଣ୍ଟା କାମ କରୁଛନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତି ହେଇଛି ଯେ 2 ଦିନ ପାଇଁ ଦରକାର ପଡୁଛି ସରକାରଙ୍କର ଚିହ୍ନଟ କରିବା, ପୁଣି 3 ଜଣ ଆଉ ପଜିଟିଭ ବାହାରିଲେଣି, ତେଣୁ ତାଙ୍କର କାହା କାହା ସମ୍ପର୍କରେ ଆସିଛନ୍ତି ତାଙ୍କ ସାଙ୍ଗେ ଚିହ୍ନଟ କରିବା, ଚିହ୍ନଟ କରି ପୁଣି ତାଙ୍କୁ କ୍ୱାରେଣ୍ଟାଇନ ରଖିବା, ଇଏ କଷ୍ଟ ପ୍ରବଳ, ବହୁତ କଷ୍ଟ କାମ।
ବିଲକୁଲ ସୀତା ମିଶ୍ର, କାରଣ କଥା ଉଠୁଛି ଆପଣ ଯେଉଁ ପର୍ଯ୍ୟନ୍ତ ସିଙ୍ଗଲ ଡିଜିଟ୍ରେ ସଂଖ୍ୟା ରହିଛି ହୁଏତ ଆପଣ କଣ୍ଟାକ୍ଟ ଟ୍ରେସିଂ କରି ବାହାର କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ଡିଜିଟ୍ ବଢ଼ିଯିବ ସେତେବେଳେ କେତେ ସହଜ ହେବ କଣ୍ଟାକ୍ଟ ଟ୍ରେସିଂଟା।
ସରକାର କାମଟାକୁ
ତେଣୁ ଲୋକେ ନିଜେ ନିଜ ତରଫରୁ କେତେ ଦୂର ସଚେତନ ହେବାର ଆବଶ୍ୟକତା ରହିଛି?
ଲୋକ ନିଜେ ସଚେତନ ଜାଣିପାରୁନାହାନ୍ତି ଯେ କେବଳ ଜଣେ ମରିବନି ବା ଜଣେ ଆକ୍ରାନ୍ତ ହବନି, ତାଙ୍କ ଦ୍ୱାରା ଅନ୍ୟମାନେ ଆକ୍ରାନ୍ତ ହେବେ। ସେମାନେ ଜାଣିପାରୁନାହାନ୍ତି, ସେମାନେ ଭାବୁଛନ୍ତି କିଛି ହବ ନାହିଁ, କଥାଟାକୁ ହାଲକା ଭାବେ ଯୋଉମାନେ ଗ୍ରହଣ କରୁଛନ୍ତି। ଶତକଡ଼ା 99 ଲୋକ କଥାଟାକୁ ଠିକ ଭାବେ ଗ୍ରହଣ କରୁଛନ୍ତି, ସରକାରଙ୍କର ଉପଦେଶକୁ ମାନିକି ଚଳୁଛନ୍ତି। ବିଶେଷତଃ ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ତାଙ୍କର ଉପଦେଶ ମାନି ଚଳୁଛନ୍ତି। ଯେଉଁ ଶତକଡ଼ା 1 ଭାଗ ଲୋକ ସେମାନେ ଜିଦଖୋର କରି କଥାଟାକୁ ବାହାରେ ଉଡେଇ ଦଉଛନ୍ତି ଏବଂ ବୁଲୁଛନ୍ତି ଏବଂ ବିଭିନ୍ନ ବାହାରୁ ଆସି ସରକାରଙ୍କୁ ଜଣାଉନାହାନ୍ତି, ସେଇଭଳିଆ ଲୋକ ତାଙ୍କୁ ଚିହ୍ନଟ କରିବା ବଡ କଷ୍ଟ। କିନ୍ତୁ କଷ୍ଟଟାକୁ ତ ମୁକାବିଲା କରିବାକୁ ପଡିବ, ଆମେ ତାକୁ ଛାଡ଼ିଦେବା ନାହିଁ। ଓଡ଼ିଶା ସରକାର ଯେତିକି କାର୍ଯ୍ୟ କରୁଛନ୍ତି,
ସୀତା ମିଶ୍ର, ଆପଣ ଆପଣଙ୍କ ଜୀବନ କାଳ ଭିତରେ ଯଦି ଆମେ କହିବା ଚାରି ପିଢ଼ି ଭିତରେ ବି ଲୋକ କେବେ ଓଡ଼ିଶାରେ ଏଭଳି ସ୍ଥିତି କେବେ ଦେଖିନଥିବେ, ବୋଧହୁଏ ଏଇଟା ପ୍ରଥମ। କ'ଣ ସେ ନେଇ ଆପଣ କିଛି ମାନେ ଆପଣ ଆପଣଙ୍କ ଏକ୍ସପିରିଏନ୍ସ ଭିତରେ ଜାଣିଛନ୍ତି କେମିତି ପରିସ୍ଥିତି କେବେ ଓଡ଼ିଶାରେ ହେଇଥିଲା?
ଏଭଳି ସ୍ଥିତି ଆମେ ଦେଖିନୁ କେବଳ। ନାଇଁ, ଏଭଳି ସ୍ଥିତି କେବେ ହେଇନଥିଲା। ଯାହା କିଛି ହେଇଥିଲା ତାହା ବହୁତ କମ ପରିମାଣରେ। ମନେ କରନ୍ତୁ ଯେତେବେଳେ ହେଲା ରାଉରକେଲାରେ ଯେତେବେଳେ ହେଲା ସାମ୍ପ୍ରଦାୟିକ ଦଙ୍ଗା, ସେତେବେଳେ କଟକ ଭୁବନେଶ୍ୱର ସବୁଆଡେ ପୁଲିସ ଏବଂ CRP ଏବଂ ଇଏ ଆର୍ମି ଏମାନେ ଆସିଥିଲେ। ସେତେବେଳେ ସାମାନ୍ୟ ଟିକେ ଲୋକମାନଙ୍କ ଭୟ ଥିଲା ଯେ କାଳେ କଣ ହେଇଯିବ। ଏବଂ ଦ୍ୱିତୀୟ ଥର ଏଥିରେ ଆମ ଗୋଟିଏ କଥା ଦେଖନ୍ତୁ, ଏଥିରେ ଆମର ସମସ୍ତ ଏକତା ବହୁତ ପରିମାଣରେ ବୃଦ୍ଧି ପାଇଛି। ମୁଁ ତ ଯୋଉମାନେ ସରକାରଙ୍କ ତରଫରୁ ଏ ବିଷୟରେ ଦଉଛନ୍ତି, ବିବରଣୀ ଦଉଛନ୍ତି, ସେ ବାଗଚି ବାବୁ, ସେ ଅନ୍ୟମାନେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଗୋଟେ ଏକତା ସୃଷ୍ଟି କରିସାରିଲେଣି। ଏଇଭଳି ଏକତା ହେଇଥିଲା 1962 ମସିହାରେ ଯେତେବେଳେ ଚୀନର ଆକ୍ରମଣ ହେଇଥିଲା, ସାରା ଦେଶରେ ଗୋଟେ ଏକତା ହେଇଥିଲା। ବର୍ତ୍ତମାନ ଗୋଟେ ଏକତା ଆସିଯାଇଛି ଏବଂ ଯୋଉମାନେ କେତେଜଣ ତା ଭିତରେ ନିଜକୁ ସାମିଲ କରିପାରୁନାହାନ୍ତି, ତାଙ୍କୁ ବୁଝେଇ, ତାଙ୍କୁ କେତେବେଳେ ଧମକେଇ, ତାଙ୍କୁ ବୁଝେଇ, ତାଙ୍କୁ ଏକତା ଭିତରେ ତାଙ୍କୁ ଆଣିବାକୁ ପଡିବ। ଏବଂ ଏଇଟା ହଉଛି ସମସ୍ତଙ୍କ ପାଇଁ ସମସ୍ୟା, ସମସ୍ତଙ୍କ ପାଇଁ ଏହା ଏକ ଲଢେଇ, ଏହା ଏକ ଯୁଦ୍ଧ।
ବିଲକୁଲ, ଏଇ ଲଢ଼େଇରେ ଆମେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ସୈନିକ ହେଇ ଏଇ ଯୁଦ୍ଧକୁ କେମିତି ଆମେ ଜିତିବା, କରୋନାକୁ ହରାଇବା, ଏଇ ମନୋଭାବ ସମସ୍ତଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର, ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର।